ବର୍ତ୍ତମାନର ବଡ଼ ଖବର, ହାତୀ ଆକ୍ରମଣରେ ମହିଳା ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଅସରଡ଼ା ପଞ୍ଚାୟତ ବାରିସଙ୍ଘା ଗ୍ରାମର ଭାରତୀ ବିଶ୍ୱାଳ ନିଜ ବାଡ଼ିରେ ନୀତିଦିନ ଭଳି ଆଜି ଭୋର ସମୟରେ ନିଜ ବାଡ଼ିକୁ ଯାଇଥିବା ବେଳେ ଏକ ଦନ୍ତା ହାତୀ ଆକ୍ରମଣରେ ଭାରତୀ ବିଶ୍ୱାଳଙ୍କର ମୃତ୍ୟୁ ଘଟିଛି। ହାତୀ ମଣିଷ ଲଢ଼େଇ ଭିତରେ ବିଶେଷ କରି ମଣିଷର ଅକାଳରେ ମୂଲ୍ୟବାନ ଜୀବନ ଚାଲିଯାଉଛି। ଦେଖିବାକୁ ମିଳୁଛି, କେବେ ହାତୀ ମୃତ୍ୟୁ ହେଉଛି ତ ଆଉ କେବେ ମଣିଷର ଧନ ଜୀବନ ନଷ୍ଟ ହେଉଛି। ଏତେ ହେଲା ପରେ ମଧ୍ୟ ବନ ବିଭାଗର ଚିରାଚରିତ ଭାବେ ନିଦ ଭାଙ୍ଗୁନାହିଁ। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।